ତ୍ରିପୁର କରିପାରେ ଚୂର, ବିଫଳ ନୁହଇ ପ୍ରକାର। ଦେବଲୋକ ଠାରୁ ନାଗଲୋକ ଯାଏ ଶରଣ ପଶିବେ କିଙ୍କର ପରାଏ। ମରଣକୁ ଯେବେ ଥାଏ ଡର, ଶରଣ ପଶିବେ ମୋର। ମହାପରାକ୍ରମୀ ଦୁନ୍ଦଭି ଦାନବୀ ଶିଖାଇ ଦବ ସେ ଦୁନିଆକୁ ବୁଦ୍ଧି। ଅକାଳେ କାରଣ ମରଣ ତାହାର ପଶିବ ଆସି ମୋର ଏଇ ମୁହୂର୍ତ୍ତରେ ଯାତ୍ରା କରିବି ସ୍ୱର୍ଗପୁର। ଏଇ ମୋର ଶାଣିତ ତରବାରରେ ଖଣ୍ଡ ବିଖଣ୍ଡିତ କରିଦେବି ସ୍ୱର୍ଗପୁରକୁ।
ବିଶେଷ ଘୋଷଣା, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ରୋଲରେ ମୁଗ୍ଧ ହୋଇ ଆମ ଗାଁର ମନୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ସେମାନଙ୍କୁ ରଘୁନାଥଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ସାମାନ୍ୟ ଦୈତ୍ୟ ଗୋଟେ ଚାହେଁ ମୋ ରାଜ୍ୟ ସିଂହାସନ। ଜାଣେ ନାହିଁ ମୂର୍ଖ ଇନ୍ଦ୍ର ବଜ୍ରର କରାଜିର ବଳ। ଏଇ ତ ସେ ଦାନବ ମାରି ଆସେ ମୋର ଯୁଗକୁ, ରକ୍ଷା ନାହିଁ ମୂର୍ଖକୁ ଆଜି ଯମପୁରକୁ।
ରକ୍ତ ରହ ପାଶେ, ପଠାଇବି ତୋତେ ସଞ୍ଜୀବନୀପୁର। ଭଲରେ ଭଲରେ କହିଦଉଛି ବୁଝାଇ, ଛାଡ଼ିଦିଅ ସ୍ୱର୍ଗ ସୁଖ, ନହେଲେ ଏଇ ମୋର ଶାଣିତ ତରବାରରେ ସ୍ୱର୍ଗପୁର କରି ସାବଧାନ। କରୁଛି ମୁଁ ପଣ ଆହେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ଛାଡ଼ିଯିବ ତମ ଦେବ ସୁଖ, ଆଉ ତ୍ରିପୁରେ ରଖାଇ ଦେବି ନାହିଁ। ଐରାବତ ହସ୍ତୀ ଜଳରେ ବୁଡ଼ିବ, ଉଚ୍ଚ ସଭା ହସ୍ତ ଅନଳେ ପଡ଼ିବ। ଐରାବତ ହସ୍ତୀ ଜଳରେ ବୁଡ଼ିବ, ଉଚ୍ଚ ସଭା ହସ୍ତ ଅନଳେ ପଡ଼ିବ। କ୍ଷୀରାଦ୍ରି ଗଳାରେ ପାରିଜାତ ସଭା ଆଉ ମୁଁ ପିନ୍ଧାଇ ଦେବି ନାହିଁ। ବ୍ରହ୍ମପୁର ଦେବୀ ମାଟିରେ ମିଶାଇ ଇନ୍ଦ୍ର କରୁଦେବୀ ବଜ୍ର ମୁଁ ଛଡ଼ାଇ। କ୍ଷୀରାଦ୍ରି ଗଳାରେ ବଜ୍ରଦନ୍ତ ଆଉ ପଲକ ପକାଇ ଦେବି ନାହିଁ।
ମୁରାରୀ ସଦର୍ଭ ସଭାରେ ଇନ୍ଦ୍ରପଦ ମୁଁ ପକାଇ।
ଇଜ୍ଜତ ହରାଟା ମତ ସାରାଟା ଦୈତ୍ୟ କୁଳ ଧନ କୁଳାଙ୍ଗାରଟା। ବ୍ରହ୍ମା ଠାରୁ ବର ପାଇଗଲୁ ଚୋର, ବ୍ରହ୍ମା ଠାରୁ ବର ପାଇଗଲୁ ଚୋର, ବେଶୀ ବାଟ ନୁହଁ ଯମପୁରଟା। ପାଣ୍ଠରେ ପକାଇ ଖଣ୍ଡାରେ ହାଣିବି, ପାଣ୍ଠରେ ପକାଇ ଖଣ୍ଡାରେ ହାଣିବି, ରକ୍ଷା କରିବ ତତେ ଉପପଟା। ଥିଲେ ଦେବଳ ଦୈତ୍ୟ କୁଳାଙ୍ଗାର, ଥିଲେ ଦେବଳ ଦୈତ୍ୟ କୁଳାଙ୍ଗାର, ଯୁଦ୍ଧ ପାଇଁ ହୁଅ ଆଗ ସରଟା।
ଇନ୍ଦ୍ର, ବେଶ କଥା କହୁ ବଢି ବଢି, ଯଦି ଜାଣିଥାଉ ଯୁଦ୍ଧ ସମର, ତେବେ ଯୁଦ୍ଧ କେତେ ହୁଅରେ ଉପନୀତ।
ହସ ଲାଗେ ଶୁଣି ତୋର ବାକ୍ୟ। ବିଛାଡ଼ା ଦାନବ ହୋଇ ଦେଖାଉଛୁ ଟାଣରେ, ଦେଖାଉଛୁ ଟାଣରେ।
ନିଘାତେ ସବୁ ଗର୍ବ କରିଦେବି ଚୂରରେ, କରିଦେବି ଚୂରରେ।
ଜାଣିନାହୁଁ ମୂର୍ଖ ତୁହି ନାମ ଦେବ ରାଜରେ, ନାମ ଦେବ ରାଜରେ।
ଠାରୁ ପାଇ ବଳ ଦୈତ୍ୟ ସୁରରେ, ମୁହିଁ ଦୈତ୍ୟ ସୁରରେ।
ଆରେ କେଉଁଠି ଘାତେ ତୋର ହଜାଇବି ନିଦରେ, ହଜାଇବି ନିଦରେ।
ଇନ୍ଦ୍ର ସୁଖ ସେତିକି ରଖରେ ରେ, ଇନ୍ଦ୍ର ସୁଖ ରଖରେ।
ଯଦି ଶକ୍ତି ଅଛି ଯୁଦ୍ଧ କରିବ ଆସରେ, ଯୁଦ୍ଧ କରିବ ଆସରେ।
ନିର୍ଲଜ ଇନ୍ଦ୍ର, ତେବେ ସମର କ୍ଷେତ୍ରରେ ହୁଅରେ ଉପସ୍ଥିତ।
ସାମାନ୍ୟ ଗୋଟେ ପିମ୍ପୁଡ଼ି ଦେଖାଯାଉଛୁ ସୁଦାସୀର ଆଗେ, ଏକା ମୁଷ୍ଟି କରି ପଢାଇବି ତୋତେ।
ରେ। ବୁଢ଼ା ମର୍କଟ କେତେ କହୁ ବଢି ବଢି, ଏକା ମୁତ କରେ ତୋର ତାଙ୍କ ଦେବି ଛାଡ଼ି, ବ୍ରହ୍ମା ଠାରୁ ପାଇବ ଚାରି ଯୁଗେ ମୁହିଁ ଅଟେ। ଆରେ ବିଛା ମନ୍ତ୍ର ନ ଜାଣଇ ସାପ ଗାତେ ହାତ, ବିଛା ମନ୍ତ୍ର ନ ଜାଣଇ ସାପ ଗାତେ ହାତ, କରିବାକୁ କି ସାହସ କଲୁରେ ପାଗଳ, ଯିବୁ ଶତ୍ରୁ ପାଶେଣ, ରାଧା କରିବ ଦର୍ଶନରେ। ଛେଚି ପଥରେ ମୁଣ୍ଡ କରି ଖଣ୍ଡ ଖଣ୍ଡ, ଛେଚି ପଥରରେ ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଉସା ଗୋଡ଼ାରେ ପକାଇବି ପିଣ୍ଡ, ସବୁ ହବ ଶାନ୍ତିରେ, ଇଷ୍ଟଦେବ କର ଶୁଭ ରେ। କିଷ୍କିନ୍ଧା କେଶରୀ ଆହେ ବାଳି ମହାବୀର, କିଷ୍କିନ୍ଧା କେଶରୀ ଆହେ ବାଳି ମହାବୀର, ଛାଡ଼ି ଦିଅ ଉମାକୁ ତୁ ମୋହରି ପାଶର, ରାଧା ଭାବିବ ଆଜ, ଇଷ୍ଟଦେବ କର ଶୁଭ ରେ।
ଏ ମୂର୍ଖ ଦାନବ, ଜାଣିନ ମୂର୍ଖ, କିଷ୍କିନ୍ଧା କେଶରୀ ପାଇବ ବଳ ବେଶ। ଦେଖିବି ମୁଁ ତୁମକୁ କିପରି ବ୍ରହ୍ମା ପରେ ହୋଇ ବଳିଆନ ଆସିଅଛୁ କରିବାକୁ ସମର ବାଳି ମହାବୀର ହସ୍ତରେ। ଏ ମୂର୍ଖ, କରି ପାଇଅଛୁ ଉଚିତ ଶିକ୍ଷା, ସମର ପାଇଁ ହୁଅରେ ଆଗମନ।
କିଷ୍କିନ୍ଧା କେଶରୀ ବାଣୀ ମହାବୀରଙ୍କର, କିଷ୍କିନ୍ଧା କେଶରୀ ବାଣୀ ମହାବୀରଙ୍କର, କିଷ୍କିନ୍ଧା କେଶରୀ ବାଣୀ ମହାବୀରଙ୍କର।
ପ୍ରତିଶୋଧ ବନେ ଢଳେ ମୋ ଅନ୍ତରେ, ନିଶ୍ଚୟ ନେବି ପ୍ରତିଶୋଧରେ। ପ୍ରତିଶୋଧ ବନେ ଢଳେ ମୋ ଅନ୍ତରେ, ନିଶ୍ଚୟ ନେବି ପ୍ରତିଶୋଧରେ। କରୁଛି ଶପଥ ତିନି ବାର ସତ, ଶିବକୁ କରିବି ବଧରେ। ଆରେ ଜାଣି ନାହିଁ ମୂର୍ଖ ମାୟାବୀ ଅସୁର, କ୍ଷଣକେ କୈଳାସ ହେବ ଛାରଖାର। ଆରେ ଜାଣି ନାହିଁ ମୂର୍ଖ ମାୟାବୀ ଅସୁର, କ୍ଷଣକେ କୈଳାସ ହେବ ଛାରଖାର। ମାରି ପକାଇବି ଗଣେଶ କାର୍ତ୍ତିକ, ମାରି ପକାଇବି ଗଣେଶ କାର୍ତ୍ତିକ, ଶିବକୁ କରିବି ବଧରେ। ଆରେ ମୂର୍ଖ ଜଟାଧାରୀ ପକାଇବି ହାରି, ନାରୀ କି ତାହାର କରିବି ରେ ହରି। ମୂର୍ଖ ଜଟାଧାରୀ ପକାଇବି ହାରି, ନାରୀ କି ତାହାର କରିବି ରେ ଚୋରି। କରିବି ଧରଣୀ ଉମାକୁ ତାହାର, ଜାଣିବ ମାୟାବୀ କ୍ରୋଧରେ। ଦେବର୍ଷି, ଏଇ କ୍ଷଣି ମୁଁ ଯାତ୍ରା କରିବି କୈଳାସଗିରିକୁ। ଏଇ କ୍ଷଣି ସେ ଶିବକୁ ମୋର ଏଇ ଶାଣିତ ଖଡ୍ଗରେ ଖଣ୍ଡ ବିଖଣ୍ଡ କରି ଫିଙ୍ଗି ଦେବି ଅତଳ ସାଗରରେ।
ଭୁଲ କର ନାହିଁ। ତୋ ଭାଇ ମୃତ୍ୟୁର କାରଣ ମହାବଳୀ ବାଳି ଅଟେ, କିଷ୍କିନ୍ଧାର ରାଜା। ସେଥିରେ ଶଙ୍କରଙ୍କୁ ମଝିରେ ପୁରାଅ ନାହିଁ।
କଣ କହିଲ ଦେବର୍ଷି? ସାମାନ୍ୟ ଏକ ବାନର ହସ୍ତରେ ମୋର ଭାଇର ମୃତ୍ୟୁ ଘଟିଛି?
ହଁ।
ତେବେ ଠିକ ଅଛି ଦେବର୍ଷି, ଏଇ କ୍ଷଣ ଗମନ କରି ମୁଁ କିଷ୍କିନ୍ଧା ନଗରୀକୁ, ଆଉ ସେ ମୂର୍ଖ ମର୍କଟକୁ ମୋର ଏଇ ଶାଣିତ ଖଡ୍ଗରେ ଖଣ୍ଡ ବିଖଣ୍ଡ କରି ଫିଙ୍ଗି ଦେବି ଅତଳ ସମୁଦ୍ର ମଧ୍ୟକୁ।
ଶୀଘ୍ର ଆଗେଇ ଯାଅ ଦୈତ୍ୟପତି। ନାରାୟଣ ନାରାୟଣ ନାରାୟଣ।
ଶୁଣ ସର୍ବଦୋଷ ଦିଗପାଳ, ଶୁଣ ସର୍ପଦେବଗଣ, ମୋର ଭାଇର ହତ୍ୟାକାରୀ ସେ ମୂର୍ଖ ମର୍କଟକୁ ମୋର ଏଇ ଶାଣିତ ଖଡ୍ଗରେ ଖଣ୍ଡ ବିଖଣ୍ଡ କରି ଫିଙ୍ଗି ଦେବି ଅତଳ ସାଗରକୁ। ଠିକ ଅଛି, ଏଇ କ୍ଷଣ ଗମନ କରିବି ମୁଁ କିଷ୍କିନ୍ଧା ନଗରୀକୁ।
ନାହିଁ କିରେ ମୁଖକୁ ତୋର କରି ଆସିଛୁ ଚାତର, କରି ଆସିଛୁ ଚାତର। ଗୋଟି ଗୋଟି ହୋଇ ଆସିଛ ରେ, ପାଦ ପକାଇଛ ପ୍ରେତପୁର, ପାଦ ପକାଇଛ। କେତେ ଦୁଃଖ ସହି ଆସିଛ ରେ ଧାଇଁ, ଜ୍ଞାନ ଏବେ ତୋର ପୁରସ୍କାର, ଜ୍ଞାନ ଏବେ ତୋର ପୁରସ୍କାର। ରାଜା କହେ ସବୁ ଅରୁଆ ତୁଟିବ, କାହା ଦେହେ ଅଛି କେତେ ବଳ, କାହା ଦେହେ ଅଛି କେତେ ବଳ। ଏ ମୂର୍ଖ, ଯଦି ଭାଇ ପାଇଁ ଆସିଅଛୁ ନାହିଁ, ତେବେ ଯୁଦ୍ଧ ପାଇଁ ହୋରେ ପ୍ରସ୍ତୁତ।
ଏ ମୂର୍ଖ ମର୍କଟ, ବେଳୁ ବେଳୁ ତୋର ବାକ୍ୟ ହୁଏ ଆଶୟ। ସାମାନ୍ୟ ଏକ ମର୍କଟ ହୋଇ ଜଙ୍ଗଲର ଫଳମୂଳ ଖାଇବା ତୋର କର୍ତ୍ତବ୍ୟ। ତୁ କି ଜାଣିବୁ ଯୁଦ୍ଧନୀତି ବିଷୟରେ? ଏ ଠିକ ଅଛି, ଯଦି ସମର ପାଇଁ ଅଛି ତୋର ଇଚ୍ଛା, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ମୂର୍ଖ, ଅବିଳମ୍ବେ ପଠାଇ ଦେଖୁଅଛି ସଞ୍ଜୀବନୀ ପୁର, ରକ୍ଷା ନାହିଁ ତତେ ଅଛି ବାଳି ହସ୍ତରୁ।
ଜଳି ଉଠେ ପ୍ରତି ହିଂସା ନିଆଁରେ ଅଣ ବାବୁଆ, ନନେଲେ ତୋହର ପ୍ରାଣ ଶାନ୍ତି ନ ପାଇବ ହିଆ, ନନେଲେ ତୋହର ପ୍ରାଣ ଶାନ୍ତି ନ ପାଇବ ହିଆ ଅଣ ବାବୁଆ। ଆରେ ନାଲି ଗାଲେ ଦାନ୍ତ କାଢି କେତେ ହେଉଛୁ କି କାଢି, ନାଲି ଗାଲେ ଦାନ୍ତ କାଢି କେତେ ହେଉଛୁ କି କାଢି, ମୁଷ୍ଟିଘାତ ହଜାରି ତୋର ବୋପା ନାଁରେ ଅଣ ବାବୁଆ। ଆରେ ତୋ କାଳ ବେଳକୁ ଚାହିଁ ପାଞ୍ଜି ଆଣିଛି ଡକାଇ, ତୋ କାଳ ବେଳକୁ ଚାହିଁ ପାଞ୍ଜି ଆଣିଛି ଡକାଇ, ରାଜା କହେ ଖୋଜି ରାଣୀ ଚିତ୍ରକୂଟ ନାହାରେ ଅଣ ବାବୁଆ। ଅସ୍ତ୍ରାଘାତେ ତୋର ମୁଣ୍ଡ ଛିଣ୍ଡି ହେବା ଖଣ୍ଡ ଖଣ୍ଡ, ଅସ୍ତ୍ରାଘାତେ ତୋର ମୁଣ୍ଡ ଛିଣ୍ଡି ହେବା ଖଣ୍ଡ ଖଣ୍ଡ, ବିଡ଼ି ଖାଉଥିବ ପିଣ୍ଡ ଶାଗୁଣା ବିଲୁଆରେ ଅଣ ବାବୁଆ। ତେବେ ଠିକ ଅଛି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଯମପୁର ଯିବା ପାଇଁ ପ୍ରସ୍ତୁତ ହୁଅ।
ଏ ମୂର୍ଖ ଦାନବ, ବେଳୁ ବେଳୁ ଅସହ୍ୟ ହେଉଛି ତୋର ବାକ୍ୟାଳାପ। ବେଶ, ଦେ ଯଦି ଅଛି ଶକ୍ତି, ତେବେ ସମର ପାଇଁ ହୋରେ ଆଗମନ।
ଠିକ ଅଛି, ସେଥିପାଇଁ ବୁରିବୁ ନୁହେଁ ମାୟାବୀ ଅସୁର।
ଛାଡ଼ି ଦେଇ ଆସିଥିଲି ସୁଗ୍ରୀବକୁ କିଷ୍କିନ୍ଧାର ଘର। କି କରୁଥିବ ସେ ଏବେ କିଷ୍କିନ୍ଧା ଘର?